ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରିନାସ୍ କିଚେନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁରେ ହେଉଛି ଆଜି ଅଷ୍ଟପ୍ରହରୀ। ଆଜିଠୁ, କାଲିଠୁ ଷ୍ଟାର୍ଟ ହେବ। ଆଜି ପାଣି ଆଣା ହେବ ରାତିରେ। ଏ ସବୁ ପାଇଁ ବାନା ଆଣାହେଇଛି ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିରରେ। ଆମ ଘର ପାଖ ମନ୍ଦିର, ସେଠି ତିନୋଟି ବାନା ଲଗା ମନ୍ଦିରରେ। ଏଇଟା ଅଷ୍ଟପ୍ରହରୀରେ ଲଗାହେବ, ଦିଆହେବ, ଜଗନ୍ନାଥ ମନ୍ଦିରରେ ଲାଗିବ। ଅଷ୍ଟପ୍ରହରୀ ଯେହେତୁ ହେଉଛି, ସବୁ ବର୍ଷ ଆମ ଘର ତରଫରୁ ଦିଆହେଉଛି ବାନା କୁଞ୍ଚ, ଦିଆହେଉଛି ବାନା କୁଞ୍ଚ। ଏଇଟା ଦେଖନ୍ତୁ, ମନ୍ଦିରର ତିନି ପାର୍ଶ୍ୱରେ ତିନିଟା କୁଞ୍ଚ ଲାଗିବ। ଆଉ ଏଇଟା ଗରୁଡ଼ ଖମ୍ବରେ ଲାଗିବ। ଏଇଟା ଗରୁଡ଼ ସ୍ତମ୍ଭରେ ଲାଗିବ। ଆଉ ଏ ତିନୋଟି କୁଞ୍ଚ ଲାଗିବ ମନ୍ଦିର ତିନି ପାର୍ଶ୍ୱରେ। ଆମର ସବୁ ବର୍ଷ ଦିଆହେଉଛି, ଜଗନ୍ନାଥଙ୍କ ପାଇଁ ମଠା ଦିଆହେଉଛି। ସେଇଟା ତ ମଠା ଦିଆ ହେଇସାରିଲାଣି। ଏ ତିନୋଟି କୁଞ୍ଚ ଆଉ ଗରୁଡ଼ ଖମ୍ବ ପାଇଁ ଆଉ ବାନା ଚାରିଟା ସବୁ ଦିଆହେବ ଆଜି, କାଲି ଦିଆହେବ। କାଲି ପୂଜା ସମୟରେ ଦିଆହେବ ମହାପ୍ରଭୁ। କାଲି ଏକାଦଶୀ, ଏକାଦଶୀରୁ ଷ୍ଟାର୍ଟ ହେବ ଅଷ୍ଟପ୍ରହରୀ। ସେଇ ଅଷ୍ଟପ୍ରହରୀରେ ଦିଆହେବ, କାଲି ଦିଆହେବ ପୂଜା ସମୟରେ। ଏତିକି। ଏଇଟା ମନ୍ଦିରର ତିନି ପାର୍ଶ୍ୱରେ ଲାଗିବ ସେଇଟା।
ତ ଆପଣମାନେ ଦେଖନ୍ତୁ, ଆମେ ଏବେ ଗୁପଚୁପ ଷ୍ଟାର୍ଟ କରିବାକୁ ଯାଉଛୁ। ଦେଖନ୍ତୁ, ଆଳୁ, ପିଆଜ, କଞ୍ଚା ଲଙ୍କା ଚକଡ଼ା ହେଇଯାଇଛି, ଲୁଣ ଫୁଣ ପକା ହେଇକିରି। ଏଠି ତେନ୍ତୁଳି ବତରା ହେଇଛି। ଏଠି ଗୁପଚୁପ, ନଳା ଆଉ ଜଲଜିରା ପେକେଡ଼ି ଆଉ ବିସ୍କୁଟ ପେକେଡ଼ି। ଏତା ନାହିଁ, ରିୟାର ମାଇଁ ଆଣିଥିଲା ରିୟାକୁ ଦେଖିବାକୁ। ରିୟାର ଦେହ ଭଲ ନଥିଲା, ରିୟାର ମାଇଁ ଧରିକିରି ଆସିଥିଲା। ମାମୁଁ ମାଇଁ ଆସିଥିଲେ ରିୟାକୁ ଦେଖିବାକୁ ଆଉ ଏସବୁ ଜିନିଷ ଧରିକି ଆଇଥିଲେ। ପାସ୍ତା ଆଣିଥିଲେ। ଦେଖନ୍ତୁ, ପାସ୍ତା ଆହୁରି ଆମେ ଖାଇସାରିଛୁ, ଆଉ ଏତିକି ଅଛି।
ଏତିକି ଗୁପଚୁପ, ନଳା ସବୁ ତାର ଫେଭରେଟ୍ ଜିନିଷ ଆଣିଥିଲେ ମାଇଁ ଯେ। ଆଉ ମାମୁଁ ମାଇଁ ଆସିଥିଲେ ତାକୁ ଦେଖିବାକୁ, ଆଣିଥିଲେ। ସିଏ ଯେ କ'ଣ କରୁଛି, ରିଟର୍ନ ମାନେ ମାମୁଁ ମାଇଁ ଦେଲେ ଗୋଡ଼େଇଲା ଗାଁକୁ ଯିଏ ହେଲେ। ତ ଆମ ଗାଁକୁ ପଳେଇଛି, ମାନେ ରିୟାର ଆହିଅର ଗାଁକୁ ପଳେଇଛି ମାମୁଁ ମାଇଁ ଦେଲେ। ଆଉ ରିୟା ତ ଘରେ ନାହାନ୍ତି। ଆଉ ଆମେ ଏବେ ଗୁପଚୁପ ଧରିଛୁ, ବନେଇବୁ। ରିୟା ଆସିଲା ଆଡ଼ୁ ଆମେ ଗୁପଚୁପ ବନେଇ ଖାଇଦେବୁ। ଆଉ ତା ମାଇଁ ଦେଖନ୍ତୁ, ପ୍ୟାକେଟେ ପୁରା ମାନେ ଜଲଜିରା ପ୍ୟାକେଟେ ପୁରା ଆଣି ଦେଇଛନ୍ତି। ତ ଚକଡ଼ା ଚକଡ଼ି ଷ୍ଟାର୍ଟ ହେଇଗଲା। ଆମେ ଏବେ ତେଲରେ ପକେଇକିରି ଏବେ ଛାଣିଦେବୁ। ଆଉ ଆକୁ ସବୁ ରେଡ଼ି କରିବୁ, ଖାଇଲା ଆଡ଼କୁ ଦେଖେଇବୁ ଆପଣଙ୍କୁ। ଆପଣ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୁପଚୁପ ଦେଖନ୍ତୁ ଛାନା ହେଉଛି। ତ ଛାନା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି, ଦେଖିପାରୁଥିବେ।
ଦେଖନ୍ତୁ।
ମାନେ କମ୍ ତେଲରେ ଗୋଟେ ଗୋଟେ ପକେଇ ପକେଇ ଚାଲିଛି ସେ।
ପୁରା ବଲ୍ ଭଳି ହେଉଛି।
ବଲ୍ ପିଠି ଫୁଲି ଯାଉଛି। ଦେଖନ୍ତୁ, ମୁଁ ଗୋଟେ ପକେଇଛି କମ୍ ତେଲରେ, ଟିକେ ଦୂରେଇ।
ବହୁତ ସାରା ହେଇଗଲାଣି।
ଖାଇଦେ।
କ୍ରିକେଟ ବଲ୍ ଭଳି।
ବଲ୍ ପିଠି।
ଦେଖନ୍ତୁ ଆପଣମାନେ, ଆମର ପ୍ରସ୍ତୁତ ହେଇଗଲା ଗୁପଚୁପ। ବାସ୍, ବିକି ଆସିବ ଏବେ, ତାପରେ କମ୍ପିଟିସନ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଗୁପଚୁପ, ଠୋଲା, ପାଣି, ଆଳୁ ଚକଟା ସବୁ ରେଡ଼ି।
ଲେମ୍ବୁ ପକେଇଲୁ? ଲେମ୍ବୁ। ଲେମ୍ବୁ।
ସବୁ ରେଡ଼ି ହେଇଯାଇଛି।
ତ ଲେମ୍ବୁ ରହିଥିଲା ନା।
ଦେଖନ୍ତୁ, ଆମ ତେନ୍ତୁଳି ପାଣି, ଲେମ୍ବୁ, ତେନ୍ତୁଳି, ଜଲଜିରା, ଲୁଣ ସବୁ ପକେଇ ପ୍ରସ୍ତୁତ ହେଇଯାଇଛି। ଏଠି ତ ଆଳୁ, କଞ୍ଚା ଲଙ୍କା, ପିଆଜ ସବୁ ପଡ଼ିକି ଏଠି ଗୁପଚୁପ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲିଛି। ଦେଖନ୍ତୁ।
ଦେଖିବା, ଷ୍ଟାର୍ଟ କରେ।
କରୁଛି।
କେତେ ବଡ଼ ବଡ଼ ଫୁଲୁଛି ନାଇଁ?
ତାଠୁ ହେଲେ ବୁଡ଼େଇ ଖାଇଦିଅ ଡାଇରେକ୍ଟ।
ଧର।
ଖା, ତମେ ଖାଅ।
ଧନ ମୁଣ୍ଡ ନା ପକେଇନି ରହ।
ଆଗର ଜଲ୍ଦି।
ଦେଖନ୍ତୁ, ଷ୍ଟାର୍ଟ କରିଛି, ମାନେ ଚେକ୍ କରୁଛି କେମିତି ଲାଗୁଛି। ମାଏ ଭରି ହଉନି, ବଡ଼ ଜାଗା।
ଓହୋ ହୋ, ଟେଷ୍ଟି ହେଇଛି ନା ନାଇଁ? ନମସ୍କାର। ଦେଖନ୍ତୁ, ଆମେ ଆଜି ଗୁପଚୁପ ଚ୍ୟାଲେଞ୍ଜ କରୁଛୁ। ଆଉ 10ଟା ନାହିଁ, ଆର 10ଟା, ମୋର 10ଟା। ଯିଏ ହାରିବ ଖାଇବ ଲେମ୍ବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବେ କି? 1, 2, 3, ଷ୍ଟାର୍ଟ।
ଭିକି ହାଉଁଆଡ଼ା ହେଇ ଖାଇପାରୁନି। ସରିଲା କାର। ରହିଯା। ଭିକି ଖାଇପାରିଲାନି। ଆଉ ସେମ୍ ସେମ୍ ଦିଆହେଇଥିଲା 10ଟା ନାଖେ, ତ ଭିକି ଖାଇପାରିଲାନି। ଦେଖିପାରୁଥିବେ, ମୁଁ ଜାଣିଥିଲି ଭିକି ଖାଇପାରିବ, ଖାଇପାରିବ ବୋଲି, କାହିଁକିନା ଭିକି ଜିନି ହେଲେ ଖାଉନି ହେଲା। ରୀତିକା ଖାଇପାରିବନି ଜାଣିଛି।
ଭିକି ତ ହାରିଲା, ଏବେ ଭିକି ଖାଇବ ଲେମ୍ବୁ।
ପନିସମେଣ୍ଟ। ଲେମ୍ବୁଟା ଦେଖା।
ଲେମ୍ବୁ ଦେଖା। ଦେଖା। ହାରିକି କେମିତି ଲାଗିଲା? ଏକଦମ ରହୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛୁ, ନମସ୍କାର।